ତ ହେ ଗାଇସ୍, ଆଜି ଆମେ ସେଲୁନକୁ ଚୁଟି କାଟିବାକୁ ଯାଇଥିଲୁ ଆଉ ସେଲୁନ୍ ବନ୍ଦ ଦେଖି ଆମ ମୁଣ୍ଡ ତ ପୁରା ଖରାପ ହେଇଯାଇଥିଲା। ଆଉ ତାପରେ ଆମେ କଣ କଣ କଲୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କହୁଛି ଶୁଣନ୍ତୁ। ତ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଦୀପକ, ମୁଁ ବ୍ଲଗ ବନାଉଛି ପଟ୍ଟାମୁଣ୍ଡେଇରୁ। ତ ଆଜି ଜ୍ଞାନର ମୋର ବାହାରି ଯାଇଥିଲୁ ଯିବା ପାଇଁ ଟିକେ ବଜାରକୁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ, ଦେଖିପାରୁଥିବେ ରୋଡ଼ରେ। ଆଉ ରୋଡ଼ ଦେଖିପାରୁଥିବେ କେତେ ଅନ୍ଧାର ଅଛି। ଯେହେତୁ ଟାଇମ୍ ପାଖାପାଖି 7ଟା 8ଟା ହେଇଗଲା, ଆମେ ଟିକେ ଯାଉଛୁ ବଜାରକୁ, ଚୁଟି ଫୁଟି କାଟି ଟିକେ ଖାଇ ପିଇ ଆସିବୁ। ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲା, ଟିକେ ଟିକେ ତ ଭୟ ଲାଗୁଛି। ଆଉ ତାପରେ ଆମେ ଆସି ଏପଟେ ଦେଖିଲା ବେଳକୁ ସେଲୁନ୍ ବନ୍ଦ। ଦେଖିପାରୁଥିବେ ସେଲୁନ୍ ବନ୍ଦ ଦେଖି ଆମ ମନ ତ ପୁରା ଦୁଃଖ ହେଇଗଲା। ଆଉ ଭାଇଙ୍କି ଫୋନ୍ ଲଗେଇଥିଲୁ, ଭାଇ କହିଲେ ଘର କାମ ହେଉଛି, ସେଇଥିପାଇଁ ମୁଁ ଯାଇପାରିବିନି। ଆମେ ସେଇଥିପାଇଁ ଫେରି ପଳେଇ ଆଇଲୁ, ଦେଖିପାରୁଥିବେ। ଆଉ ଜ୍ଞାନର ମୋର ମନ ଦୁଃଖ କରି ଫେରିକି ଆଇଲୁ। ଭାବିଥିଲୁ କାଟିବାକୁ, କାଲି ଯେହେତୁ ଘରକୁ ଯିବି, ଭାବିଥିଲୁ ଚୁଟି ଫୁଟି ଟିକେ କାଟିଦେଇ ପଳେଇବି। ଆଉ ଚୁଟି ଫୁଟି କାଟି ପାଇଲୁନି ଆମେ, ଆଉ ମନ ଦୁଃଖ କରି ଫେରି ଚାଲିଥିଲୁ। ଆଉ ମୋର ତ ମନ ଦୁଃଖ ଥିଲା ଥିଲା, ମୁଁ ଯେହେତୁ ଆଇଥିଲି ଫେରିଗଲି, ଚଳିବ। ଆଉ ମୋ ସାଙ୍ଗରେ ଜ୍ଞାନ ଆସିଥିଲା। ଆଉ ଜ୍ଞାନର ତ ମନ ଦୁଃଖ ହେଇଥିଲା, ଯେହେତୁ ସେ ଗେମ୍ ଖେଳୁଥିଲା। ମୁଁ ତାକୁ ଡାକିକି ଆଣିଥିଲି, କହିଲି ଜ୍ଞାନ ଚାଲ ଟିକେ ମାନେ ଚୁଟି କାଟି ଆସିବା ଆଉ ଭିଡ଼ିଓ ଫିଡ଼ିଓ ବନେଇକି ଆସିବା। ଆଉ ତାପରେ ଜ୍ଞାନ ଯେହେତୁ ମନ ଦୁଃଖ କରୁଥିଲା, ମୁଁ କହିଲି ଜ୍ଞାନ ଯଦି ଆଇছে ତାହେଲେ ଟିକେ ଖାଇଦେବା। ତାପରେ ମୁଁ ହର ପାର୍ବତୀ ଫାଷ୍ଟଫୁଡ଼ ଦୋକାନକୁ ପଳେଇ ଆସିଥିଲି ଖାଇବାକୁ, ଦେଖିପାରୁଥିବେ। ଆଉ ଜ୍ଞାନ ଏପଟରେ ବସି ଯାଇଥିଲା ଖାଇବା ପାଇଁ, ଆଉ ମୁଁ ବି ଏପଟରେ ବସି ଯାଇଥିଲି। ଆଉ ସେପଟରେ ଭାଇ ଆମର ଥିଲେ। ଆଉ ଭାଇକି କିଏ ବିରିୟାନୀ ଭିଡ଼ିଓ ଯେଉଁ ମୁଁ ବନେଇଥିଲି, ଭାଇକି କିଏ ଆଣି ଦେଖେଇଛନ୍ତି। ଭାଇ କହିଲେ ଯାହା ହଉ ବଢ଼ିଆ ଭିଡ଼ିଓ ବନା ହେଇଥିଲା, ଆଉ ମୁଁ ତ ପୁରା ଭାଇରାଲ୍ ହେଇଗଲି। ଆଉ ବଢ଼ିଆ ବଢ଼ିଆ କହିଲେ, କଥା ବି କହିଲେ ଭାଇ। ଆଉ ତାପରେ ମୁଁ କହିଥିଲି 2ଟା ହାଫ୍ ପ୍ଲେଟ୍ ଚାଉମିନ୍ ଦେବା ପାଇଁ। ଦେଖିପାରୁଥିବେ ଭାଇ ଆମର ଚାଉମିନ୍ 2ଟା ଦେଇ ଦେଇଥିଲେ। ଆଉ ଚାଉମିନ୍ ତ ପୁରା ଟିକେ ଗରମ ଗରମ ଥିଲା ଚାଉମିନ୍। ଆଉ ଗରମ ଗରମ ପାଗକୁ ଆଉ ଗରମ ଗରମ ଦେହ ଯେହେତୁ ଲାଗୁଛି, ଗରମ ଗରମ ଚାଉମିନ୍ ଟିକେ ଖାଇ ଦେଇଥିଲୁ। ଦେଖିପାରୁଥିବେ ଏପଟରେ ମୁଁ ଏକାଟିଆ ନୁହଁ, ମୋ ସାଙ୍ଗରେ ଥିଲା ଜ୍ଞାନ, ମୁଁ ବି ଏପଟରେ ଖାଇ ଦେଇଥିଲି। ଦେଖିପାରୁଥିବେ ପୁରା ଗରମ ଗରମ ଚାଉମିନ୍ ଥିଲା। ଆଉ ଯେହେତୁ ଟିକେ ମାନେ 30 ଟଙ୍କା 40 ଟଙ୍କା ହିସାବରେ କ୍ୱାଣ୍ଟିଟି ବି ଭଲ ଥିଲା। ଯେହେତୁ ପ୍ରବଳ ଗରମ ଲାଗୁଥିଲା, ସେଥିପାଇଁ ଜ୍ଞାନ ଆମର ଫୋନ୍ ଧରିଥିଲା, ମୁଁ ଏପଟରେ ଖାଉଥିଲି। ଆଉ ତାପରେ ମୁଁ ଜ୍ଞାନଠାରୁ ଫୋନ୍ ଘିନି ଆଣିଥିଲି। ଦେଖିପାରୁଥିବେ ଚାଉମିନ୍ର କ୍ୱାଣ୍ଟିଟି ଅଛି କେତେ। ଯେହେତୁ ଗ୍ୟାସ୍ ରେଟ୍ ବଢ଼ିଯାଇଛି, ଭାଇ ଆମର 30 ଟଙ୍କା ଚାଉମିନ୍ ନେଉଥିଲେ, 40 ଟଙ୍କା ନେଉଛନ୍ତି, ଆଉ କ୍ୱାଣ୍ଟିଟି ବି ବଢ଼େଇ ଦେଇଛନ୍ତି। ଆଉ ତାପରେ ଦେଖିପାରୁଥିବେ ମୁଁ ଥମ୍ସଅପ୍ 2ଟା ଅର୍ଡ଼ର କରିଦେଇଥିଲି। ଆଉ ଯେହେତୁ ଗରମ ପ୍ରବଳ ହେଉଥିଲା, ଥମ୍ସଅପ୍ ଟିକେ ପିଇଦେଲି ଚାଉମିନ୍ ସାଙ୍ଗରେ, ତ ପେଟ ଟା ପୁରା ଥଣ୍ଡା ହେଇଗଲା। ଦେଖିପାରୁଥିବେ ଥମ୍ସଅପ୍ ପିଇ ସାରିଲା ପରେ ଚାଉମିନ୍ ଖାଇବା ମୁଁ ଆରମ୍ଭ କରିଦେଇଥିଲି। ଆଉ ମୁଁ ଏକାଟିଆ ଖାଉନଥିଲି, ଜ୍ଞାନ ବି ସେପଟରେ ଖାଉଥିଲା। ଆଉ ତା କିଛି ସମୟ ପରେ ମୁଁ ଦେଖିପାରୁଥିବି ପୁରା ଖାଇକି ପ୍ଲେଟ୍ ପୁରା ସଫା କରିଦେଇଥିଲି। ଆଉ ଜ୍ଞାନ ତ ପୁରା ପ୍ଲେଟ୍ ସଫା ସଫା କରିବା କରିବା ହେଇଯାଇଥିଲା। ଆଉ ମୁଁ ଥମ୍ସଅପ୍ ସାଙ୍ଗକୁ ପୁରା ଚାଉମିନଟା ପୁରା ପ୍ଲେଟ୍ ସରେଇ ଦେଇଥିଲି। ଆଉ ଟେଷ୍ଟ ବି ବଢ଼ିଆ ଥିଲା। ଆଉ ଯେହେତୁ ମନ ଦୁଃଖ ଟିକେ ଥିଲା, ଆଉ ଜ୍ଞାନ ପେଟ ବି ଶାନ୍ତି, ମୋ ପେଟ ଶାନ୍ତି ହେଇଗଲା। ଦେଖିପାରୁଥିବେ ପ୍ଲେଟ୍ ପୁରା ପୋଛାପୋଛି ସରିଲା। ଆଉ ତାପରେ ଜ୍ଞାନର ମୋର ବାହାରି ଯାଇଥିଲୁ ଯିବା ପାଇଁ ହଷ୍ଟେଲକୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ କମେଣ୍ଟ କରିଦେବେ। ଯଦି ଆପଣମାନେ ଇନଷ୍ଟାଗ୍ରାମ ଦେଖୁଛନ୍ତି, ତାହେଲେ ଫଲୋ କରିଦେବେ। ରହୁଛି, ଜୟ ଜଗନ୍ନାଥ।